ଦିବଙ୍ଗତ ଓଲିଉଡ୍ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କର ଆଜି ହେଉଛି ଏକାଦଶାହ। ଆଜି ବାରିପଦାରେ ଉତ୍ତମଙ୍କ ପାଇଁ ଦୀପଟିଏ ପ୍ରଜ୍ୱଳନ କରିବା ପାଇଁ ଅପିଲ କରିଛନ୍ତି ଶୁଭେଚ୍ଛୁ। କେବଳ ବାରିପଦା ନୁହେଁ, ସାରା ଓଡ଼ିଶାବାସୀଙ୍କୁ ଦୀପ ଜାଳିବା ପାଇଁ ଅପିଲ କରିଛନ୍ତି ତାଙ୍କର ପ୍ରଶଂସକ। ଦୀର୍ଘ 4 ଦଶନ୍ଧି ଧରି ଅଭିନୟର ଯାଦୁରେ ଓଡ଼ିଶାର ଘରେ ଘରେ ପରିଚିତ ଉତ୍ତମ ଆଜି ତାଙ୍କର ଅବର୍ତ୍ତମାନରେ ଥାଇ ବି ପ୍ରଶଂସକଙ୍କ ପାଇଁ ଚିର ଅମର ହୋଇ ରହିଛନ୍ତି।
ହଁ, ଉତ୍ତମ ମହାନ୍ତି ମୋ ଛୁଆବେଳୁ ମୋ ସାଙ୍ଗ। କଲେଜ କ୍ୟାରିୟର ମଧ୍ୟ ଆମେ ବହୁତ ବୁଝୁଥିଲେ। ସେ ଗୋଟେ ମୟୂରଭଞ୍ଜର ଗର୍ବ, ଏଟା ସତ କଥା। କାରଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ଖାଲି ବାରିପଦା କହିଲେ ହେବନି, ଏ ମୟୂରଭଞ୍ଜର ପୁରା ଗର୍ବ। ଖାଲି ମୟୂରଭଞ୍ଜ ନୁହେଁ, ଓଡ଼ିଶା ପାଇଁ ମଧ୍ୟ ଗର୍ବ। ଏବଂ ତାର ସବୁ ଫିଲ୍ମ କ୍ଲିକ୍ କରିଛି। ଏମିତି କୌଣସି ଫିଲ୍ମ ନାହିଁ ଯେଉଁଟାକ କ୍ଲିକ୍ ନ କରିଛି। ଆଉ ତାର ଆକ୍ଟିଂର ଶୈଳୀ ମଧ୍ୟ ସେ ବହୁତ ଚେଞ୍ଜ କରିଥିଲା। ତା ଛଡ଼ା ମୟୂରଭଞ୍ଜବାସୀ ସମସ୍ତେ ଘରେ ଘରେ ଗୋଟେ ଦୀପ ଜଳାଇବା ଉଚିତ, ସେଇଟା ମୁଁ ମଧ୍ୟ ହାର୍ଟଲି ଫିଲ୍ କରୁଛି।
ବାରିପଦା ଜୟଶ୍ରୀ ପ୍ରଡକ୍ସନ ପରିବାରର ସେ ଜଣେ ସଦସ୍ୟ। ସେ ଆମର ପରିବାର ପ୍ରଥମ ଦୁଇଟି ଚଳଚ୍ଚିତ୍ରରେ ଅଭିନେତା ରୂପରେ କାର୍ଯ୍ୟ କରିଥିଲେ। ଯେ ସାରା ବାରିପଦାବାସୀ ଉତ୍ତମ ମହାନ୍ତିଙ୍କ ପାଇଁ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରନ୍ତୁ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.